ଯିଏ ସମଗ୍ର ବ୍ରହ୍ମାଣ୍ଡର ରଚୟିତା, ଯାହାଙ୍କ ଇଶାରାରେ ସଂସାର ଚାଲେ, ଆଜି ସେ ନିଜେ ଏକ ସାଧାରଣ ଜରିପାଲ ତଳେ। ହଁ ଆଜ୍ଞା, ଏ ଦୃଶ୍ୟ ଆପଣଙ୍କୁ ଯେତିକି ବିମୋହିତ କରିବ, ସେତିକି ଭାବବିହ୍ୱଳ ମଧ୍ୟ କରିବ।
କିନ୍ତୁ ଗୋଟେ ନୂଆ ପଇସା ନେଇନାହାନ୍ତି, ବୁଝିଲେ ନା? ଯିଏ ଯେଉଁଟା କରିଛନ୍ତି, କେହି ପଇସା ମୋ ପାଖରୁ ଅର୍ଥ ଖୋଜନ୍ତି। ସମସ୍ତେ ଜାଣିଛନ୍ତି ବାବାଙ୍କର କିଛି ନାହିଁ। ତେଣୁ ଆଜିକାଲି ନିଷ୍ଠାପର ଜିନିଷ ଗ୍ରହଣ କରିବା ପାଇଁ ବହୁତ କଷ୍ଟ ସମାଜକୁ, ସେଥିପାଇଁ ମୋତେ କଷ୍ଟ କରି ଚାଲି।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ଉପଖଣ୍ଡ ଅନ୍ତର୍ଗତ ଗୁଡ଼ିଆରବନ୍ଧ ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅପୂର୍ବ ଏବଂ ଭକ୍ତିମୟ ଦୃଶ୍ୟ। ଏଠାରେ କୌଣସି ଭବ୍ୟ ମନ୍ଦିର ନାହିଁ, ଅଛି କେବଳ ଶ୍ରଦ୍ଧା ଆଉ ଭକ୍ତିର ଅନାବିଳ ପ୍ରେମ। ଦୀର୍ଘ 35 ବର୍ଷ ଧରି ଏକ ଛୋଟ କୁଡ଼ିଆ ଘରେ ରତ୍ନ ସିଂହାସନରେ ପୂଜା ପାଉଥିଲେ ବଡ଼ ଠାକୁର। ହେଲେ ଏବେ ଆପଣ ଦେଖୁଥିବା ଏହି ଜରିପାଲ ତଳେ ଏବେ ପୂଜା ପାଇ ଆସୁଛନ୍ତି ସମସ୍ତଙ୍କର ପ୍ରିୟ କଳା ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ।
ରଥ ବିଷୟରେ ଆଜ୍ଞା, ମୁଁ ଯେତେ ବର୍ଷ ଛୁଆଟି ବେଳୁ ଦେଖି ଆସିଛି, ପ୍ରତ୍ୟେକ ବର୍ଷ ଦେବସ୍ନାନ ପୂର୍ଣ୍ଣିମାରେ ରଥ ଚାଲେ ଏଠି ଗୁଡ଼ିଆଲବନ୍ଦରେ। ଲୋକ ଆସନ୍ତି, ଦୁରିଆ ଦୁରିଆରୁ ଆସନ୍ତି, ଭିଡ଼ ହୁଏ, ମଜା ହୁଏ, ଭଲ। ରଥ ବଢ଼ୁନି, କାରଣ ସିଏ ଯାହା ତା ଅର୍ଥରେ କରୁଛି ଆଜ୍ଞା। କେହି ସାହାଯ୍ୟ ସହଯୋଗ ନାହିଁ କୌଣସି ଆଡ଼ୁ, ଯାହା ପାରୁଛି ସେ କରୁଛି ଆଜ୍ଞା।
ସାରା ବିଶ୍ୱର ନାଥ ହୋଇ ମଧ୍ୟ ସିଏ ଆଜି ଦୀନହୀନ ସାଜିଛନ୍ତି। ବାରିପଦାର ବୁଢ଼ୀ ଖମାରୀ ଗାଁର ଏ ଦୃଶ୍ୟ ପ୍ରମାଣିତ କରୁଛି ଯେ ପ୍ରଭୁ କେବେ ବଡ଼ ବଡ଼ ପ୍ରସାଦ କିମ୍ବା ସୁବର୍ଣ୍ଣ ମନ୍ଦିର ଚାହାନ୍ତି ନାହିଁ। ସେ କେବଳ ଭକ୍ତର ଶ୍ରଦ୍ଧା ପାଖରେ ନିଜକୁ ସମର୍ପଣ କରିଦିଅନ୍ତି।
ହଁ, 38 ବର୍ଷ ହେଇଗଲାଣି। ଆଉ ପ୍ରତିଷ୍ଠା ହେଲା, ସମସ୍ତଙ୍କୁ ନେଇକିରି ପ୍ରତିଷ୍ଠା କରାହେଲା। ଗୁରୁ ଆସିଥିଲେ, ବ୍ରହ୍ମଗୁରୁ ଆସିଥିଲେ, ଆପଣଙ୍କର ଜ୍ଞାନଗୁରୁ ଆସିଥିଲେ, ଏମିତି ସମସ୍ତେ ଆସିଥିଲେ। ଚାରି ଜାତିକୁ ନେଇକିରି ପ୍ରତିଷ୍ଠା କରାହେଇଥିଲା। ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ, ବ୍ରାହ୍ମଣ, ଚାରି ଜାତି ରହିକିରି ପ୍ରତିଷ୍ଠା କରାହେଇଛି। ଶ୍ରୀ ଶ୍ରୀ ଠାକୁରଙ୍କ କୂଳରାଜି ପୂଜା ଯେ ମାନେ ଯତ୍କିଞ୍ଚିତ ଯାହା ମୋ ଇଏରେ ଅଛି, ତାଙ୍କୁ ସେ ଆଉ ସେ ଆମର ଗୁରୁ ମହାପୁରୁଷ ରଘୁନାଥ ଦାସ ଯେମିତି ନଡ଼ିଆ ସଢ଼େଇରେ ପୂଜା କରୁଥିଲେ, ଅଭାବରେ ତାଙ୍କର ଯାହା ଥିଲା ସେଇଥିରେ ସେ ପୂଜା କରୁଥିଲେ। ତ ସେଇଭଳିଆ ମୁଁ ବି ଯେତେବେଳେ ଯାହା ପାଏ ସେଇଥିରେ ଠାକୁରଙ୍କର ସେବା କରେ, କିନ୍ତୁ ଭକ୍ତିଟା ଅନ୍ତର ସହକାରେ ସେଇଟା ହିଁ ରଖିଛି, ଆଉ କିଛି ନାହିଁ। ମୁଁ କ'ଣ ଦେବି? ମୁଁ କ'ଣ ବା ଦେଇପାରିବି ତାଙ୍କୁ? ସିଏ ମୋତେ ଦେବେ, ମୁଁ ତାଙ୍କୁ କ'ଣ ଦେବି?
ସାରା ବିଶ୍ୱରେ ଯେଉଁଠି ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ଗଜାନନ ବେଶ ଦର୍ଶନ ପରେ ସେ ଅଣସର ଘରକୁ ବିଜେ କରନ୍ତି, ବୁଢ଼ୀ ଖମାରୀ ଗାଁର ପରମ୍ପରା କିନ୍ତୁ ସମ୍ପୂର୍ଣ୍ଣ ଓଲଟା ଏବଂ ସ୍ୱତନ୍ତ୍ର ଅଟେ। ଏହି ଗାଁରେ ସ୍ନାନ ପୂର୍ଣ୍ଣିମା ଦିନ ହିଁ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏ ଅଦ୍ଭୁତ ଏବଂ ନିଆରା ପରମ୍ପରାକୁ ଆଖିରେ ଦେଖିବା ପାଇଁ ଏବଂ ଜରିପାଲ ତଳେ ଥିବା ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ।
ହଁ, ରଥଯାତ୍ରା ଦେବସ୍ନାନ ପୂର୍ଣ୍ଣିମାରେ ଆମର ଯଜ୍ଞଟା ହୁଏ। ସେଇଟା ଆମର ବାର୍ଷିକ ଉତ୍ସବ। ବର୍ଷ ସେଇଦିନ ଆମେ ଶୁଭ ଦିଆହେଇଥିଲା, ଶୁଭ ଦେଲେ, ପ୍ରତିଷ୍ଠା କଲେ ଏବଂ ସେଇ ଶୁଭ ଦିଆ 15 ଦିନ ପରେ ଏଇ ଦେବସ୍ନାନ ପୂର୍ଣ୍ଣିମା ଦିନ ସେ ପ୍ରଣବେଶ୍ୱର ଜ୍ୟୋତିର୍ଲିଙ୍ଗ ଆବିର୍ଭାବ ହେଇଛନ୍ତି। ତାଙ୍କର ଆପଣ ନେତନାଡ଼ ନେଇକିରି ବାହାରିଛନ୍, ଆପଣ ପାଦୁକା ପାଇବେନି। ତେଣୁ ତାଙ୍କ ଘଟ ମୁଁ ପ୍ରତିଷ୍ଠା କରିଥିଲି ପ୍ରଣବେଶ୍ୱର ନାମରେ। ଅଦିନିଆ ରଥଯାତ୍ରା କରିବାର ଅର୍ଥ ହେଲା ଏଇଟା ଆମ ବାର୍ଷିକ ଉତ୍ସବ ଏବଂ ଭଗବାନଙ୍କର ଏଇଟା ଆମେ କ'ଣ ଯେ ଗୋଟେ ଆନନ୍ଦ, ମାନେ ଆତ୍ମାର ମାନେ ଆନନ୍ଦ ପାଇଁ ଏଇଟା ଗୋଟେ ବିଶ୍ୱରୂପ ଦର୍ଶନ ସିଏ ଦେବା ପାଇଁ ବାହାରନ୍ତି। ଯଜ୍ଞର ଶେଷ ହେଲା ପରେ 9 ଦିନ ଯଜ୍ଞ ହୁଏ, ନା 7 ଦିନ ଯଜ୍ଞ ହୁଏ, 7 ଦିନ ପରେ 2 ଦିନ ରଥଯାତ୍ରା ହୁଏ। ଇଏ ଆଜି 38 ବର୍ଷ ହେଲା ବେଲକାଠରେ ହିଁ ଏ ମହାପ୍ରଣବ ଯଜ୍ଞଟିଏ ହେଉଛି।
ତେବେ ବୁଢ଼ୀ ଖମାରୀ ଗାଁର ଏହି ଦୃଶ୍ୟ ପ୍ରମାଣିତ କରୁଛି ଯେ ପ୍ରଭୁ ବଡ଼ ବଡ଼ ପ୍ରସାଦ କିମ୍ବା ସୁବର୍ଣ୍ଣ ମନ୍ଦିର ଚାହାନ୍ତି ନାହିଁ, ସେ କେବଳ ଭକ୍ତର ଶ୍ରଦ୍ଧା ପାଖରେ ନିଜକୁ ସମର୍ପଣ କରିଦିଅନ୍ତି। ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।